ଜୀବନରେ ସବୁ ସୁଯୋଗର ଫାଇଦା ଉଠାଅ ବନ୍ଧୁ, କିନ୍ତୁ କେବେ ବି କାହା ପରିସ୍ଥିତି ଆଉ ବିଶ୍ୱାସର ଫାଇଦା ଉଠାଅ ନାହିଁ। ଥରେ ଭରସା ତୁଟିଗଲେ ସମ୍ପର୍କ ଆଉ ଆଗ ପରି ଯୋଡ଼ି ହୋଇ ରହିନଥାଏ। ହୃଦୟରୁ ସଫା ହେବା ବି ଦୋଷ ଅଟେ ଆଜିର ଦୁନିଆରେ। ସମସ୍ତେ ଖାଲି ବନ୍ଧୁ ଫାଇଦା ଉଠାଇବା ପାଇଁ ଚିନ୍ତା କରିଥାନ୍ତି। ଭଲ ହଉ, କିଛି କଥା ନାହିଁ, କିନ୍ତୁ ଏତେ ବି ନୁହେଁ ଯେମିତି ଏ ଦୁନିଆ ଆପଣଙ୍କ ଭଲପଣର ଫାଇଦା ଉଠାଇବ। କିଛି ଫୁଲ ପାଇଁ ଖରା ହିଁ ଭଲ, ଆଉ କିଛି ଫୁଲ ଛାଇରେ ହିଁ ଠିକ୍ରେ ଥାନ୍ତି। ଭଗବାନ ଜାଣିଛନ୍ତି ଆମ ପାଇଁ କ'ଣ ଠିକ୍ ଅଟେ, ଆଉ ସେଇ ଅନୁସାରେ ଆମକୁ ଜୀବନରେ ସବୁକିଛି ମିଳିଥାଏ। ଫାଇଦା ଉଠାଇବାର ଅଛି ତ ସବୁ ସୁଯୋଗର ଉଠାଅ, କିନ୍ତୁ ସେତେବେଳେ ନୁହେଁ ଯେବେ କିଏ କଷ୍ଟରେ ଅଛି। ନିଜର ଦୁଃଖ କଷ୍ଟ ପାଇଁ ବନ୍ଧୁ ସଂସାରକୁ ଦୋଷ ଦିଅ ନାହିଁ, ବରଂ ନିଜ ମନକୁ ବୁଝ। କାହିଁକି ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ଜୀବନକୁ ଦେଖିବାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। କିଛି ଲୋକ ବନ୍ଧୁ ଷ୍ଟାଟସରେ ହିଁ ସତ କଥା କହିଦେଇଥାନ୍ତି, ଆଉ କିଛି ଲୋକ ଗୀତା ଉପରେ ହାତ ରଖିକି ମିଛ କହିଦେଇଥାନ୍ତି। ଭୁଲ ଛୋଟ ହେଉ ଅବା ବଡ଼, ସବୁବେଳେ ବିନାଶର କାରଣ ସାଜିଥାଏ ବନ୍ଧୁ। କାହିଁକି ନା ଡଙ୍ଗାରେ କଣା ଛୋଟ ହେଉ ଅବା ବଡ଼, ଶେଷରେ ଡଙ୍ଗାକୁ ହିଁ ବୁଡ଼ାଇ ଦେଇଥାଏ। ଯେଉଁ ପ୍ରକାରରେ ନିଆଁ ସୁନାକୁ ପରଖିଥାଏ, ଠିକ୍ ସେହି ପ୍ରକାରରେ ସଙ୍କଟ ବୀରପୁରୁଷଙ୍କୁ ପରଖିଥାଏ। ଅଭିମାନକୁ ଆସିବାକୁ ଦିଅ ନାହିଁ, ଆଉ ସ୍ୱାଭିମାନକୁ କେବେ ଯିବାକୁ ଦିଅ ନାହିଁ। ଅଭିମାନ ତୁମକୁ ଉଠିବାକୁ ଦେବ ନାହିଁ, ଆଉ ସ୍ୱାଭିମାନ ତଳେ ପକାଇ ଦେବ ନାହିଁ। କାହାକୁ ଜ୍ଞାନ ସେତିକି ଦିଅ ଯେତିକି ସେ ବୁଝିପାରିବ ବନ୍ଧୁ। କାହିଁକି ବାଲ୍ଟି ପୁରିଯିବା ପରେ ନଳକୂପକୁ ବନ୍ଦ ନ କଲେ ପାଣି ବ୍ୟର୍ଥ ହୋଇଯାଇଥାଏ। ସମ୍ପର୍କ ଯଦି ରଖୁଛ ତେବେ ସଚ୍ଚା ରଖ, ନହେଲେ ଚାଲିଯିବା ହିଁ ଭଲ। ଖୁସିକୁ ତୁମେ କାହା ସାଥିରେ ବାଣ୍ଟିପାର, କିନ୍ତୁ ଦୁଃଖ ସବୁବେଳେ ଭରସା ଥିବା ଲୋକଙ୍କ ସାଥିରେ ବାଣ୍ଟ। କିଛି ବି ହଜିଯାଉ ବନ୍ଧୁ, କିନ୍ତୁ କେବେ ବି ନିଜକୁ ହରେଇବାକୁ ଦେବେ ନାହିଁ। ଜୀବନରେ ଯେବେ ଦୁଃଖ କଷ୍ଟ ଆସିଥାଏ, ତେବେ ଯାଇ ଏ ଜୀବନ କ'ଣ ବୁଝା ପଡ଼ିଥାଏ। ଏହା ଜରୁରୀ ନୁହେଁ ଯେ ବନ୍ଧୁ ଆପଣଙ୍କର ଭଲ ମନ୍ଦ ପଚାରୁଥିବା ଲୋକ ଆପଣଙ୍କର ଭଲ ହିଁ ଚାହୁଁଥିବ। ଲୋକ ନେବାରେ ଆଗରେ ଥାନ୍ତି, କିନ୍ତୁ ଦେବାରେ ନୁହେଁ। କଥା ପ୍ରେମର ହେଉ ଅବା ସମ୍ମାନର ହେଉ ଅବା ପୁଣି ପଇସାର ହେଉ, ସମ୍ପର୍କର ସମ୍ମାନ କରନ୍ତୁ ବନ୍ଧୁ। କାହିଁକି ନା ଫଟୋ କାହାର କମିକୁ କେବେ ପୂରା କରିପାରିବ ନାହିଁ। ସମୟ ହିଁ ସାମ୍ନା କରାଇ ଦେଇଥାଏ ବନ୍ଧୁ, କେବେ ନିଜ ସହିତ ତ କେବେ ସମସ୍ତଙ୍କ ସହିତ। ତିନୋଟି ଭଲ ଉତ୍ତର। ସଫଳତାର ରହସ୍ୟ କ'ଣ? ସଠିକ୍ ନିର୍ଣ୍ଣୟ। ଦ୍ୱିତୀୟ, ଆପଣ ସଠିକ୍ ନିର୍ଣ୍ଣୟ କେମିତି ନେଇଥାନ୍ତି? ଅନୁଭବରୁ। ତୃତୀୟ, ଆପଣ ଅନୁଭବ କେମିତି ପ୍ରାପ୍ତ କରିଥାନ୍ତି? ଭୁଲ ନିର୍ଣ୍ଣୟରୁ। ଯିଏ ସମୟର ମୂଲ୍ୟକୁ ବୁଝିଥାଏ, ସେହି ସମୟ ହିଁ ତାକୁ ଅମୂଲ୍ୟ ବନାଇ ଦେଇଥାଏ। ମୋତେ ସମସ୍ତଙ୍କ ଅସଲ ଚେହେରା କ'ଣ ଜଣାଅଛି, ସେଥିପାଇଁ ଜାଣିଶୁଣି ମୁଁ ମୋ ନିଜକୁ ପରଦା ଭିତରେ ରଖୁଛି। ଏହା ଜରୁରୀ ନୁହେଁ ଯେ ଆମକୁ ଗାଳି ଦେଉଥିବା ଲୋକ ଆମ ଉପରେ ଅଭିମାନ କରିଛି, କାହିଁକି ଗାଳି ଦେବାର ଅଧିକାର କେବଳ ଭଲ ପାଉଥିବା ଲୋକର ହିଁ ଥାଏ। ଧୈର୍ଯ୍ୟ ଆଉ ଅପେକ୍ଷା ବନ୍ଧୁ ଗୋଟିଏ ସୀମା ପର୍ଯ୍ୟନ୍ତ ଠିକ୍ ଲାଗିଥାଏ। ନିଜ ଭିତରେ ହିଁ ଲୁଚିଛି ସବୁ ଖୁସି ତୁମର, ତୁମେ ଲୋକଙ୍କ ଭିତରେ ତାକୁ ଖୋଜୁଛ। ଏ ଜୀବନ ବି ଆଇସ୍କ୍ରିମ୍ ପରି ହୋଇଗଲାଣି ବନ୍ଧୁ, ଟେଷ୍ଟ କଲେ ତରଳି ଯାଇଥାଏ, ତଳେ ପକାଇଲେ ବି ତରଳି ଯାଇଥାଏ। ସେଥିପାଇଁ ଜୀବନକୁ ଟେଷ୍ଟ କର, ନଷ୍ଟ ତ ଆପେ ଆପେ ସେ ହୋଇଯାଉଛି। ଇଚ୍ଛା ସେତିକି ହିଁ ଭଲ ବନ୍ଧୁ, ଯେତିକିରେ ନିଜ ସ୍ୱାଭିମାନକୁ ବିକିବାକୁ ନ ପଡ଼େ। ଯେବେ ଖରାପ କରିକି ବି ଖରାପ ନ ଲାଗିବ, ତେବେ ଏଇ କଥା ବୁଝିଯିବ କି ବନ୍ଧୁ ଖରାପ ତୁମ ଚରିତ୍ରରେ ଆସିଯାଇଛି। କିଛି ଦୁର୍ବଳତା ମୋ ଭିତରେ ଅଛି, କିଛି ଦୁର୍ବଳତା ଲୋକଙ୍କ ଭିତରେ। ଫରକ ଖାଲି ଏତିକି ଯେ ସିଏ ଗଣୁଥିଲେ, ମୁଁ ଅଣଦେଖା କରୁଥିଲି। ଖୁସି ରହିବାର ଗୋଟିଏ ସୁଯୋଗ ବି ଛାଡ଼ନ୍ତୁ ନାହିଁ, ତେବେ ଯାଇ ତୁମକୁ ଖୁସିର ଆବଶ୍ୟକ ପଡ଼ିବ ନାହିଁ। ଆପଣଙ୍କ ଖୁସି ରହିବା ହିଁ ଆପଣଙ୍କ ଶତ୍ରୁମାନଙ୍କୁ ସବୁଠାରୁ ବଡ଼ ଦଣ୍ଡ ଦେବ। ବହୁତ ଛୋଟ କିନ୍ତୁ ସତ କଥା ଅଟେ, ଆପଣଙ୍କର ସ୍ୱଭାବ ହିଁ ଆପଣଙ୍କର ଭବିଷ୍ୟତ ଅଟେ। ଯେତିକି ପାରୁଛ ବନ୍ଧୁ ସେତିକି ଏ ଦୁନିଆ ଠାରୁ ଦୂରେଇକି ରୁହ, ସେତେ ଖୁସିର ସହ ବଞ୍ଚିପାରିବ। ଯାହା ଚାହିଁବ ତାହା ଯଦି ସବୁବେଳେ ମିଳିଯିବ, ତେବେ ଜୀବନ ଆଉ ଇଚ୍ଛା ଭିତରେ ଫରକ ବା ରହିବ କ'ଣ? ଟିକିଏ ଭରସା ସମୟ ଉପରେ ବି ରଖ, ସିଏ ଭଲରୁ ଭଲ ଚେହେରାରୁ ବି ମୁଖାକୁ ଖୋଲି ଦେଇଥାଏ। ଅଧିକାଂଶ ସେହି ଦୀପ ହିଁ ଆମ ହାତକୁ ଜଳାଇ ଦେଇଥାଏ, ଯାହାକୁ ଆମେ ପବନ ଠାରୁ ବଞ୍ଚାଇକି ରଖିଥାନ୍ତି। ଯିଏ ସାଥିରେ ରହିକି ବି ସାଥ ଦିଏ ନା, ସିଏ ଚାଲି ବି ଗଲେ କିଛି ଫରକ ପଡ଼ିବ ନାହିଁ। ଲୋକ କାଦୁଅ ପକାଉଛନ୍ତି ଯଦି, ତେବେ କିଛି ଚିନ୍ତା କର ନାହିଁ, ଲୋକ ତାହା ହିଁ ଦେଇଥାନ୍ତି ଯାହା ତାଙ୍କ ପାଖରେ ଥାଏ। ଭାବନାରେ ଭାସିଯିବାର ଜମାନା ହିଁ ଚାଲିଗଲା ବନ୍ଧୁ। ଏବେ ତ ଯିଏ ବେପାର କରିବାରେ ମାହିର ଅଟେ, ସିଏ ହିଁ ଖୁସିରେ ରହୁଛି। ଅସଫଳ ଲୋକଙ୍କ ପାଖରେ ବସ, ତାଙ୍କ ପାଖରେ ଅହଙ୍କାର ନୁହେଁ, ଅନୁଭବ ହିଁ ମିଳିବ। ଦୁନିଆରେ ସବୁଠୁ ସୁନ୍ଦର ଜିନିଷ ନିଦ ହିଁ ଅଟେ, ଯାହା ମଣିଷକୁ କିଛି ସମୟ ପାଇଁ ସବୁ ଦୁଃଖରୁ ମୁକ୍ତି ଦେଇଥାଏ। ଆମେ କାହିଁକି ଦେଖିବା ଅନ୍ୟର ନଜରରେ ନିଜକୁ ବନ୍ଧୁ? ଯେମିତି ବି ଅଛନ୍ତି, ଭଲ ହଉ ବା ଖରାପ, ତ ନିଜ ପାଇଁ ହିଁ ଅଟନ୍ତି। ସ୍ୱପ୍ନ ତ ସବୁ ମିଠା ହିଁ ଦେଖିଥିଲେ, ଆଶ୍ଚର୍ଯ୍ୟ ଲାଗୁଛି କି ଆଖିର ଲୁହ କେମିତି ଆସିଗଲା। ସେ ଜାଗାରେ ଜଳ ବନ୍ଧୁ, ଯେଉଁଠି ଆଲୋକର ଆବଶ୍ୟକ ରହିଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। ସମ୍ପର୍କ ଯେତେ କମ୍ ରଖିବ ବନ୍ଧୁ, ଶାନ୍ତି ସେତେ ଅଧିକ ମିଳିବ। ଇଚ୍ଛା ତ ନଥିଲା ବନ୍ଧୁ କାହାକୁ ମନ ଦେବା ପାଇଁ, ଭାଗ୍ୟରେ ଦୁଃଖ ଲେଖାଯାଇଥିଲା ତ ପ୍ରେମ କେମିତି ହୋଇନଥାନ୍ତା? ପ୍ରଥମେ ଜୀବନରେ ଟେନସନ୍ ଟିକିଏ ହିଁ ଥିଲା, କିନ୍ତୁ ଏବେ ଟେନସନରେ ହିଁ ଜୀବନ ଟିକିଏ ଅଛି। ଆଗରୁ ସବୁ କଥାରେ ବନ୍ଧୁ ଯୁକ୍ତି କରୁଥିଲି, କିନ୍ତୁ ଏବେ ନୀରବତାର ସହ ସବୁ ସହିଯାଉଛି। କାହିଁକି କିଛି ଘଟଣା ମୋତେ ବୁଦ୍ଧିମାନ ବନାଇ ଦେଇଛି। ସମସ୍ତେ ଏଠି ଦୌଡ଼ୁଛନ୍ତି ଭିଡ଼ରେ ସାମିଲ ହେବା ପାଇଁ, ଆଉ ପୁଣି ଚାହୁଁଛନ୍ତି ତାଙ୍କୁ ରାସ୍ତା ମିଳିଛି। ସମୟ ଆଉ ପରିସ୍ଥିତି ଏମିତି ବନାଇ ଦେଇଛି ମୋତେ, କାହାର କଥା କଷ୍ଟ ଦେଉଛି ତ କାହାର ନୀରବତା। ଭଲ ଆଉ ଖରାପ ପ୍ରତ୍ୟେକ ମଣିଷ ଭିତରେ ଥାଏ ବନ୍ଧୁ। ଯିଏ ଭଲ ଖୋଜିଥାଏ ତାକୁ ଭଲ ହିଁ ନଜର ଆସିଥାଏ, ଯିଏ ପରୀକ୍ଷା କରିଥାଏ ତାକୁ ଖରାପ ହିଁ ନଜର ଆସିଥାଏ। ଥକିକି ବସିଯାଇଛି, ହାରିକି ନୁହେଁ, ଖାଲି ବାଜି ହାତରୁ ଖସିଯାଇଛି ଏଇ ଜୀବନ ନୁହେଁ। କେବେ ବି କାହାକୁ ସାହାରା ବନାଅ ନାହିଁ ବନ୍ଧୁ, କାହିଁକି ନା ସାହାରା ସବୁବେଳେ ଦୁର୍ବଳ ଲୋକ ହିଁ ବନାଇଥାନ୍ତି। ନିଜ ଶବ୍ଦ ସେମାନଙ୍କ ଉପରେ ଖର୍ଚ୍ଚ କର ନାହିଁ ଯିଏ ଆପଣଙ୍କ ନୀରବତାର ଯୋଗ୍ୟ। ବେଳେବେଳେ କିଛି ନିଜ ଲୋକଙ୍କଠାରୁ ଏମିତି କଷ୍ଟ ମିଳିଥାଏ କି ଆଖିର ଲୁହ ତ ଥାଏ, କିନ୍ତୁ କାନ୍ଦି ହୋଇନଥାଏ। କାନ୍ଦିବା ବନ୍ଦ କର ବନ୍ଧୁ, ଆଉ ନିଜ ଦୁଃଖ କଷ୍ଟ ସହିତ ନିଜେ ଲଢ଼ିବା ଶିଖ। କାହିଁକି ସାଥ ଦେଉଥିବା ଲୋକ ଶ୍ମଶାନରୁ ଆଗକୁ ଆଉ ଯାଇନଥାନ୍ତି। ସମୟ କାହା ପାଖରେ ନଥାଏ ଯେ ପର୍ଯ୍ୟନ୍ତ ସ୍ୱାର୍ଥର କଥା ନଥାଏ। କଟୁ ଲାଗିପାରେ ବନ୍ଧୁ, କିନ୍ତୁ କଥା ସତ ଅଟେ। ଆଜିର ଦୁନିଆରେ ଲୋକ ଔକାତ ଦେଖିକି ସମ୍ପର୍କ ଗଢ଼ୁଛନ୍ତି। ଯଦି ତନ ଆଉ ମନ ସନ୍ତୁଳିତ ଅଟେ, ତେବେ ଜୀବନର ସଫଳତା ନିଶ୍ଚୟ ମିଳିବ। ହାରିଥାଏ ତ ସିଏ ଯିଏ ସନ୍ତୁଳନ ହରାଇଥାଏ। ଅନ୍ୟ ଲୋକଙ୍କ ସାଥିରେ ସେପରି ବ୍ୟବହାର କର ଯେମିତି ଆପଣ ନିଜ ପାଇଁ ଚାହୁଁଥାନ୍ତି। ତ ବନ୍ଧୁ, ଏଇ ଛୋଟ ଛୋଟ କଥା ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବ।